ମଣିଷର ସୃଜନଶୀଳତାକୁ ଏଣିକି ଟକ୍କର ଦେଇପାରେ ରୋବୋଟ। ଆଙ୍କିପାରିବ ଚିତ୍ର, ଲେଖିପାରିବ କବିତା। ଦିନକୁ ଦିନ ମଣିଷର କଳାଗତ କ୍ଷମତା ହ୍ରାସ ପାଇବାରେ ଲାଗିଥିବା ବେଳେ ସେ ସ୍ଥାନ ରୋବୋଟ ଗ୍ରହଣ କରିବାର ସମ୍ଭାବନା ରହିଛି। ଇତିହାସରେ ପ୍ରଥମ ଥର ପାଇଁ ବ୍ରିଟେନର ହାଉସ୍ ଅଫ୍ ଲର୍ଡସରେ ଉଦ୍ବୋଧନ ଦେବା ଏକ ନିଆରା ଘଟଣା। ଏକ ରୋବୋଟ ଉଦ୍ବୋଧନ ଦେଇଛି। ଆଇ-ଡା ନାମକ ଏ ରୋବୋଟ ଏଭଳିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ସମ୍ପର୍କରେ ଆଲୋଚନା ବି କରିଛି। ସୃଜନ ଶିଳ୍ପ ପାଇଁ ଏଆଇ ଶିଳ୍ପ ବିପଦ ସାଜିବ କି ନାହିଁ ପ୍ରସଙ୍ଗ ସମ୍ପର୍କରେ ସାଂସଦଙ୍କ ନିକଟରେ ମତ ରଖିଥିଲା ରୋବୋଟ। ସଂସଦର ଯୋଗାଯୋଗ ଏବଂ ଡିଜିଟାଲ କମିଟି ନିକଟରେ ମତ ରଖି ରୋବୋଟ ସୃଜନଶୀଳତା ସମ୍ପର୍କରେ କେତେକ ଉତ୍ତର ଦେଇଥିଲା। କମିଟି ପକ୍ଷରୁ ପ୍ରଶ୍ନ କରାଯାଇଥିଲା, କଳାକୁ ତୁମେ କିଭଳି ସୃଷ୍ଟି କରିବ ଏବଂ ମନୁଷ୍ୟ ସୃଷ୍ଟି କରୁଥିବା କଳାଠାରୁ ତାହା କିଭଳି ଭିନ୍ନ ହେବ? ଆଉ ପ୍ରଶ୍ନର ଉତ୍ତରରେ ରୋବୋଟ କହିଥିଲା, ମୋ ଚକ୍ଷୁ ଜରିଆରେ ରହିଥିବା କ୍ୟାମେରା ଜରିଆରେ ମୁଁ ପେଣ୍ଟିଂ କରିବି ଏବଂ ମୋର ରୋବୋଟିକ୍ ହାତ କାନଭାସ୍ ଉପରେ ଚିତ୍ର ଆଙ୍କିବ, ଯାହାକି ଅତ୍ୟନ୍ତ ମନୋହର ହେବ। ସେହିପରି ମୋର କବିତା ବିଭିନ୍ନ କାବ୍ୟିକ ଭାବନା ଉପରେ ପର୍ଯ୍ୟବେସିତ ହେବ। ବିଭିନ୍ନ ଆପେକ୍ଷିକ ବ୍ୟବସ୍ଥାକୁ ନେଇ ମୁଁ ନୂଆ ନୂଆ କବିତା ସୃଷ୍ଟି କରିବି। ମାନବର ଚେତନା କ୍ଷେତ୍ରରେ ଏହା ଅଲଗା ହେବ। ଅନେକ ବିଷୟରେ କହିଲେ ବି ମୋର ବସ୍ତୁଗତ ଅଭିଜ୍ଞତା ନାହିଁ। ବିଭିନ୍ନ କମ୍ପ୍ୟୁଟର ପ୍ରୋଗ୍ରାମ ଉପରେ ଏହା ନିର୍ଭର କରେ। ମୁଁ ଯଦିଓ ନିର୍ଜୀବ, ତଥାପି କଳା ସୃଷ୍ଟି କରିପାରେ। ଆଇ-ଡା ଆହୁରି କିଛି ପେଣ୍ଟିଂ ଏବଂ ଡ୍ରଇଂ ଠାରୁ ଆରମ୍ଭ କରି କବିତା ପ୍ରଭୃତି କଳାରେ ପରିଗଣିତ ହୋଇଥାଏ। ମୋର କଳାଗତ କ୍ଷମତା ଏହି ସମସ୍ତ କ୍ଷେତ୍ର ଉପରେ ରହିଛି। କଳା ଅନେକ ସମୟରେ ଭାବନାର ପରିପ୍ରକାଶ କରିଥାଏ। 2019ରେ ଆଇଡାନର ମେଲରଙ୍କ ଦ୍ୱାରା ଆଇ-ଡା ନିର୍ମିତ ହୋଇଥିଲା ଏବଂ ତାହା ଆଧୁନିକ ଓ ସମସାମୟିକ ବଜାର ସ୍ପେଶାଲିଷ୍ଟ ଥିଲା।